ପିଲାମାନେ, ଆମେ ଜାଣିଛେ ଗୋର ସାଧାରଣ ଅର୍ଥ କ'ଣ ହେଇଥାଏ ନା ଯିବା ବା ଯାଅ। ଯଦି ଆମେ କାହାକୁ ଇନଷ୍ଟ୍ରକ୍ସନ୍ ଦେଇଥାଉ କିମ୍ବା ଆଡ଼ଭାଇସ୍ ଦେଇଥାଉ, ତ ଆମେ କ'ଣ କହିଥାଉ? ଯିବା ବା ଯାଅ, ହେଲା। ତ ଗୋର ଆଉ ଗୋଟେ ଅର୍ଥ ମଧ୍ୟ ହେଇଥାଏ ଖରାପ ସ୍ଥିତି। ଏବେ ଭାବୁଥିବେ, ମ୍ୟାଡ଼ାମ୍, ଆମେ ତ ଜାଣିନୁ, କିନ୍ତୁ ତା ସହିତ ଗୋଟେ ୱାର୍ଡ ଆସିଯିବ, ଗୋଟେ ପ୍ରିପୋଜିସନ୍ ଆସିଯିବ। ଓକେ, ସେମିତି ଗୋ ସହିତ ଯଦି ଆମେ ଆଉ କିଛି ପ୍ରିପୋଜିସନ୍ ଆଡ଼୍ କରିବା, ଯାହାର ଅର୍ଥ ହେଇଯିବ ଜାରି ରଖିବା ବା ଚାଲୁ ରଖିବା। ଗୋର ଆଉ ଗୋଟେ ଅର୍ଥ ହେଇଥାଏ ଆକ୍ଟିଭିଟି କରିବା, ବଟ୍ ଟିକେ ତା ସହିତ କ'ଣ ଆଡ଼୍ କରିବାକୁ ପଡ଼ିବ। ନେକ୍ସଟ ଗୋର ଅର୍ଥ ହେଉଛି ସହ୍ୟ କରିବା। ସୋ ପିଲାମାନେ, ଏବେ ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍, ଯେଉଁ ଛୋଟ ମୋଟ ୱାର୍ଡ ୟୁଜ୍ କରିବା ଆଉ ଆମେ ଇଂଲିଶରେ ଗୋକୁ ନେଇକି ଏତେ ଜବରଦସ୍ତ ୟୁଜ୍ କରିପାରିବା, ତାହେଲେ ସେସବୁ ୱାର୍ଡ କ'ଣ, କେମିତି ସେଣ୍ଟେନ୍ସରେ ୟୁଜ୍ କରିବା? ସୋ ବ୍ୟସ୍ତ ହୁଅନ୍ତୁନି ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋର ସବୁତକ ଜବରଦସ୍ତ ୟୁଜ୍କୁ ଜାଣିବାକୁ ଯାଉଛେ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଛୋଟ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଗୋର ଫର୍ଷ୍ଟ ୟୁଜ୍ ହେଉଛି କୌଣସି ଜାଗାକୁ ଯିବା, ମାନେ ଗୋ ଟୁ ଅ ପ୍ଲେସ୍, ହେଲା। ମାନେ ଗୋର ତ ଏମିତି ଯଦି ଆମେ ଖାଲି ଗୋ ଲେଖିବା, ଯାହାର ଅର୍ଥ ହେଇଯିବ ଯାଅ, ହେଲା, ଇମ୍ପରେଟିଭ ସେଣ୍ଟେନ୍ସ ହେଇଯିବ। ଇଏ ଗୋଟେ ସେଣ୍ଟେନ୍ସ ମଧ୍ୟ ପିଲାମାନେ, ଏ ଗୋଟିଏ ୱାର୍ଡ ହେଲେ ମଧ୍ୟ ଇଏ ଗୋଟେ ସେଣ୍ଟେନ୍ସ। ମୁଁ ଯଦି ଆପଣଙ୍କୁ କହିବି ଗୋ, that means ଯାଅ, ହେଲା। ମୁଁ କହିବି "Go to the door", door ପାଖକୁ ଯାଅ, ହେଲା। ତ ଏମିତି ସେଣ୍ଟେନ୍ସ ହେଇଯିବ। ବଟ୍ ଯେତେବେଳେ ଆମେ ଗୋ ଟୁ ଅ ପ୍ଲେସ୍ କଥା କହିଥାଉ, that means କୌଣସି ଜାଗାକୁ ଯିବା, ହେଲା। ଏହାର ଅର୍ଥ କ'ଣ ହେଇଥାଏ? କୌଣସି ଜାଗାକୁ ଯିବା, ହେଲା, କୌଣସି ଜାଗାକୁ ଯିବା। ଆଉ ଇଏ ମେନ୍ ଭର୍ବ ଭାବରେ ମଧ୍ୟ କାମ କରିଥାଏ, ହେଲା। ମେନ୍ ଭର୍ବ ମାନେ ଯୋଉଟା ଆପଣଙ୍କର ଭର୍ବ ଫର୍ମସ୍ ଥାଏ, ଯୋଉଟା ଟେନ୍ସ ଆକର୍ଡିଂ ଚେଞ୍ଜ ହୁଏ। ଯେମିତିକି ଗୋର ଯଦି ଫର୍ଷ୍ଟ ଫର୍ମ ଦେଖିଲେ ଗୋ, ସେକେଣ୍ଡ ଫର୍ମ ଯଦି ଦେଖିବେ, ମାନେ ପାଷ୍ଟ ଫର୍ମ, ସେଟା ହେଉଛି ୱେଣ୍ଟ, ଯୋଉଟା ଟେନ୍ସ ଆକର୍ଡିଂ ଚେଞ୍ଜ ହବ। ଥର୍ଡ ଫର୍ମ ଯଦି ଦେଖିବେ gone, go, went, gone. Fourth form ମାନେ ING form ଯଦି ଦେଖିବେ, ସେଟା ହେଉଛି ଆପଣଙ୍କର going. And fifth form, very very important form, ଯୋଉଟା ଆପଣଙ୍କର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ୟୁଜ୍ SES form, ସେଟା ହେଉଛି ଗୋଜ୍, ହେଲା। ଦେଖନ୍ତୁ ପିଲାମାନେ, ଏକ୍ସାମ୍ପଲ। ଫର୍ଷ୍ଟ ଏକ୍ସାମ୍ପଲ ହେଉଛି ମୁଁ ସବୁଦିନ ସ୍କୁଲକୁ ଯାଏ। ତ ଆମେ ସେଣ୍ଟେନ୍ସ କେମିତି ଲେଖିବା? ଏଇଟା ପ୍ରେଜେଣ୍ଟ ଇନଡେଫିନାଇଟ୍ର ସେଣ୍ଟେନ୍ସ। ତ ମୁଁ ଯାଏ, I go, I go, ହେଲା। ମୁଁ ସବୁଦିନ ଯାଏ, ହେଲା। କୁଆଡ଼େ ଯାଏ ପିଲାମାନେ? I go to school, ହେଲା। ମୁଁ ସ୍କୁଲକୁ ଯାଏ, I go to school. ସବୁଦିନ ଯୋଉଟା ଆମର ଆଡଭର୍ବ, ଆମେ ତାକୁ ଶେଷରେ ରଖିବା। ସବୁଦିନ ମାନେ ଡେଲି, ହେଲା, adverb of time. So I go to school daily, କିମ୍ବା ଆପଣ କହିପାରିବେ I go to school every day. ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ, ସେ ଦିଲ୍ଲୀ ଗଲେ। ଆପଣ କହୁଛନ୍ତି ସେ ଦିଲ୍ଲୀ ଗଲେ, ହେଲା। ତ ଏଠି ପାଷ୍ଟ ଇନଡେଫିନେଟ୍ର ସେଣ୍ଟେନ୍ସ, ତ ଆମେ ଆଉ ଏଠି ଗୋ ୟୁଜ୍ କରିବାନି ପିଲାମାନେ, ଗୋର ଫର୍ମ ଆମେ ୟୁଜ୍ କରିବା, ସେକେଣ୍ଡ ଫର୍ମ, ହେଲା। ତ ସେ ଦିଲ୍ଲୀ ଗଲେ, ଆମେ କହିବା he went to Delhi. He went to Delhi. ସେ ଦିଲ୍ଲୀକୁ ଗଲେ ବା ସେ ଦିଲ୍ଲୀ ଗଲେ, he went to Delhi. ଏଠି ଆପଣ ଭାବୁଥିବେ, ମ୍ୟାଡ଼ାମ, ଏଠି ତ ଗୋ ୟୁଜ୍ ହେଲାନି, ବଟ୍ ଇଏ ଗୋର ହିଁ ଫର୍ମ, ଇଏ ଗୋରେ ହିଁ ସେକେଣ୍ଡ ଫର୍ମ। ବୁଝିପାରିଲେ ପିଲାମାନେ? ଜାଣିପାରିଲେ ଗୋର ଫର୍ଷ୍ଟ ୟୁଜ୍? ସୋ ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ କ୍ଲାସ୍କୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଗୋର ନେକ୍ସଟ ୟୁଜ୍। ଗୋ ସହିତ ଯେତେବେଳେ ଆପଣ ଅନ୍ ପ୍ରିପୋଜିସନ୍ ଆଡ୍ କରିଦିଅନ୍ତି, କ'ଣ ଆଡ୍ କରିଦିଅନ୍ତି? ଅନ୍ ପ୍ରିପୋଜିସନ୍, ଯାହାର ଅର୍ଥ କ'ଣ ହେଇଯିବ ପିଲାମାନେ? ଜାରି ରଖିବା, ଜାରି ରଖିବା। ଜାରି ରଖିବା ମାନେ କୌଣସି କାମ ଚାଲୁ ରଖିବା, କଣ୍ଟିନ୍ୟୁ ରଖିବା। ସେଇ ସେନ୍ସରେ ଆମେ ୟୁଜ୍ କରିବା ଗୋ ଅନ୍, ହେଲା। କଣ୍ଟିନ୍ୟୁ ରଖିବା, ଚାଲୁ ରଖିବା, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆମେ ଗୋ ଅନ୍ ୟୁଜ୍ କରିଥାଉ, ଯୋଉଠି ଆମେ କିପ୍ ଇଟ୍ ଅପ୍ ୟୁଜ୍ କରିଥାଉ, ଯୋଉଠି ଆମେ କିପ୍ ଅନ୍ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? କିପ୍ ଅନ୍ର ସାଙ୍ଗ ଇଏ କହିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଏଠାରେ କ'ଣ ଚାଲିଛି? ଆପଣ କାହାକୁ ପଚାରୁଛନ୍ତି ଯେ ଏଠାରେ କ'ଣ ଚାଲିଛି, ହଁ, ତ ଆପଣ କ'ଣ କହିବେ ନା "What is going on?" ହଁ ନା, ଏଇଟା ଆପଣଙ୍କର କୋଉଥିରେ ରହିଛି ପିଲାମାନେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ତ ଆମେ କ'ଣ କହିବା? What is going on here? ଏଠାରେ କ'ଣ ଚାଲିଛି? What is going on here? ଯଦି ଆପଣ ଆଉ ଟିକେ ଫ୍ଲୁଏଣ୍ଟଲି କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ "What's going on here? What's going on here?" ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ତୁମ କାମ ଚାଲୁ ରଖ। ଆପଣ କାହାକୁ ଆଡଭାଇସ୍ ଦଉଛନ୍ତି, ଆପଣ କହୁଛନ୍ତି ତୁମ କାମ ଚାଲୁ ରଖ, ତ ଆପଣ କ'ଣ କହିପାରିବେ? Go on your work. Go on your Work କିମ୍ବା ସିମ୍ପଲି ଆପଣ କହିପାରିବେ go on, go on, go on. That means ଜାରି ରଖ ବା ଯାହାଟା କରୁଛ ଚାଲୁ ରଖ। ଯୋଉଠି ଆପଣ କିପ୍ ଇଟ୍ ଅପ୍ ୟୁଜ୍ କରୁଛନ୍ତି, ଯୋଉଠି ଆପଣ କିପ୍ ଅନ୍ ୟୁଜ୍ କରୁଛନ୍ତି। ବୁଝିପାରୁଛନ୍ତି? ନେକ୍ସଟ ସେଣ୍ଟେନ୍ସ, ଏଇ ଚଳଚ୍ଚିତ୍ର ଚାଲୁ ରଖିବା ଉଚିତ। ଏଇଟା ଭଲ ଚଳଚ୍ଚିତ୍ରଟେ ଶିଖିବାକୁ ମିଳୁଛି, ତ ଏଇ ଚଳଚ୍ଚିତ୍ରଟା, ଏଇ ମୁଭିଟେ ଚାଲୁ ରଖିବା ଉଚିତ। ତ ଆମେ କହିପାରିବା this movie should go on. ଏଇ ଚଳଚ୍ଚିତ୍ର ଚାଲୁ ରଖିବା ଉଚିତ। This movie should go on. ବୁଝିପାରିଲେ ପିଲାମାନେ? ମଜା ଆସୁଛି। ସୋ ଏବେ ଆମେ ଜାଣିବା ଗୋର ଥର୍ଡ ନମ୍ବର ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଗୋର ଥର୍ଡ ୟୁଜ୍ ହେଉଛି ଗୋ ପରେ ଯାହା ବି ଭର୍ବ ଆସିବ, ମାନେ ଯାହାଟା ନାଉନ୍ ଭାବରେ ୟୁଜ୍ ହେଇଥାଏ, ଯେଉଁଟା ଭର୍ବ है ନା, ଭର୍ବ ବଟ୍ ନାଉନ୍ ଭାବରେ ୟୁଜ୍ ହେଇଥାଏ, ତ ସେଟା ING ଫର୍ମରେ ଆସିବ। ଯାହାର ଅର୍ଥ କ'ଣ ହେଇଯିବ ପିଲାମାନେ? କୌଣସି ଆକ୍ଟିଭିଟି କରିବା, କୌଣସି ଆକ୍ଟିଭିଟି କରିବା, ମାନେ ଗୋ ପ୍ଲସ୍ ଭର୍ବର ING form. ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ଆମେ କହୁଛେ ଚାଲ କିଣାକିଣି କରିବା, ତ ଆମେ ସେଣ୍ଟେନ୍ସ କହିବା let's go shopping. Let's go shopping. ଚାଲ କିଣାକିଣି କରିବା। Let's go shopping. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍, ଚାଲ ଜଙ୍ଗଲରେ କ୍ୟାମ୍ପିଂ କରିବା। ତ ଆମେ ସେଣ୍ଟେନ୍ସ କ'ଣ କହିବା? ଆମେ କହିବା let's go camping, let's go camping in the forest. ଚାଲ ଜଙ୍ଗଲରେ କ୍ୟାମ୍ପିଂ କରିବା। Let's go camping in the forest. ଚାଲ ସକାଳୁ ବୁଲିବାକୁ ଯିବା। Let's go for a walk in the morning. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ଗୋର ନେକ୍ସଟ ୟୁଜ୍। ଗୋର ନେକ୍ସଟ ୟୁଜ୍ ହେଉଛି ଗୋ ଥ୍ରୁ, ମାନେ ଗୋ ସହିତ ଆପଣଙ୍କୁ ପ୍ରିପୋଜିସନ୍ ଆଡ୍ କରିବାକୁ ପଡ଼ିବ ଥ୍ରୁ, ଯାହାର ଅର୍ଥ ହେଇଯିବ ଅନୁଭବ କରିବା ବା ସହ୍ୟ କରିବା, ଟଲରେନ୍ସ ସେନ୍ସରେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କଠିନ ସମୟ ସହ୍ୟ କରିଛି। ମୁଁ ଅଲରେଡ଼ି ସହ୍ୟ କରିଛି। ବୁଝିପାରୁଛନ୍ତି? ମୁଁ କଠିନ ସମୟ ଦେଇ ଗତି କରିଛି ବା ସହ୍ୟ କରିଛି। ତ ଆମେ ସେଣ୍ଟେନ୍ସ କହିବା I have gone through, है ନା? ମୁଁ କଠିନ ସମୟ ସହ୍ୟ କରିଛି ବା ଅନୁଭବ କରିଛି। I have gone through tough time, है ନା? Tough time. I have gone through tough time. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ସେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ବା ସହ୍ୟ କରୁଛନ୍ତି, ହେଲା? ସେ ଆର୍ଥିକ ସମସ୍ୟା ଦେଇ ଅନୁଭବ କରୁଛନ୍ତି ବା ଗତି କରୁଛନ୍ତି ବା ସହ୍ୟ କରୁଛନ୍ତି, ଏକା ହିଁ ସେନ୍ସ ପିଲାମାନେ। ସୋ ଆମେ ସେଣ୍ଟେନ୍ସ କହିବା he is going through, है ନା? He is going through. କାହିଁକି ଆମେ ଗୋଇଂ ଥ୍ରୁ ୟୁଜ୍ କଲେ ପିଲାମାନେ? କାହିଁକି ନା ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। He is going through. ଆର୍ଥିକ ସମସ୍ୟାକୁ ଆମେ କ'ଣ କହିଥାଉ ପିଲାମାନେ? Financial problem. He is going through financial problem. He is going through financial problem. ସେ ଆର୍ଥିକ ସମସ୍ୟା ଦେଇକି ଅନୁଭବ କରୁଛନ୍ତି ବା ଗତି କରୁଛନ୍ତି ବା ସହ୍ୟ କରୁଛନ୍ତି। ବୁଝିପାରୁଛନ୍ତି? ସୋ ଇଏ ଥିଲା ଗୋର ଫୋର୍ଥ ନମ୍ବର ୟୁଜ୍। ଚାଲନ୍ତୁ ଜାଣିବା ଗୋର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଗୋ ସହିତ ୱିଥ୍ ପ୍ରିପୋଜିସନ୍ ଆଡ଼୍ କରିଦେବେ, ଗୋ ପ୍ରିପୋଜିସନ୍ ୱିଥ୍ ପ୍ରିପୋଜିସନ୍, କ'ଣ ହେଇଯିବ? ଗୋ ୱିଥ୍, ଯାହାର ଅର୍ଥ ହେଇଯିବ ମେଳ ଖାଇବା ବା ମିଶିବା, ଯେମିତି ଆମେ କହିଥାଉ ମ୍ୟାଚ୍ କରିବା। ଓକେ, ଦେଖନ୍ତୁ ଏକ୍ଜାମ୍ପଲ୍, ଏଇ ଲିପଷ୍ଟିକ୍ ତୁମ ଡ୍ରେସ୍ ସହ ମେଳ ଖାଏ। ଏଇ ଲିପଷ୍ଟିକ୍ ଯୋଉ ତୁମେ ଲଗାଅ ନା, ତୁମ ଡ୍ରେସ୍ ସହିତ ମେଳ ଖାଏ ବା ତୁମକୁ ତୁମ ଡ୍ରେସ୍ ସହିତ ମ୍ୟାଚ୍ କରେ। ତ ଆମେ ସେଣ୍ଟେନ୍ସ କହିବା this lipstick goes with your dress. ତୁମ ଡ୍ରେସ୍ ସହ ମ୍ୟାଚ୍ କରେ ବା ମେଳ ଖାଏ। This lipstick goes with your dress. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ଏ ଟାଇ ତୁମ ସାର୍ଟ ସହ ମେଳ ଖାଏ ବା ମେଳ ଖାଉଛି। ତ ଆମେ କହିବା this tie goes with your shirt. ତୁମ ସାର୍ଟ ସହିତ ଏ ଟାଇଟା ମେଳ ଖାଏ ବା ମେଳ ଖାଉଛି। This tie goes with your shirt. But ପିଲାମାନେ, ଯଦି ଆପଣ ଚାହିଁବେ ମେଳ ଖାଉନାହିଁ, ନେଗେଟିଭ୍ ସେଣ୍ଟେନ୍ସ କରିବାକୁ ଚାହିଁବେ, do not କିମ୍ବା ଡଜ୍ not use କରିପାରିବେ। ଦେଖନ୍ତୁ, ପରୀର ବ୍ୟବହାର ତା କଥା ସହ ମେଳ ଖାଉନାହିଁ। କାହାର ବ୍ୟବହାର? ପରୀର ବ୍ୟବହାର। ପରୀ କ'ଣ? ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପିଲାମାନେ। ସୋ ଏଠି ଆମେ ଡଜ୍ ନଟ୍ର ୟୁଜ୍ କରିବା। ଓକେ, ପରୀର ବ୍ୟବହାର ତା କଥା ସହ ମେଳ ଖାଉନି। ତ ପରୀର ବ୍ୟବହାର ଆମେ କ'ଣ ଲେଖିବା? Pari's behaviour doesn't go with her words, है ନା? ତାର କଥା ସହିତ ମେଳ ଖାଉନି। So Pari's behaviour doesn't go with her words. ମାନେ ଏଇଭଳିଆ ସେଣ୍ଟେନ୍ସରେ ଆପଣ ଭାବିବେନି ଯେ ତା କଥା ସହିତ ଯାଉନାହିଁ ତା ବ୍ୟବହାର। That means ମେଳ ଖାଉନାହିଁ, ମ୍ୟାଚ୍ କରୁନି ଭାଇ, ବୁଝିପାରୁଛନ୍ତି ତ? Pari's behaviour doesn't go with her words. ବୁଝିପାରିଲେ? ଏବେ ଆମେ ଜାଣିବା ଗୋର ଲାଷ୍ଟ ଜବରଦସ୍ତ ୟୁଜ୍। ଚାଲନ୍ତୁ ଜାଣିବା ଗୋର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଗୋର ଲାଷ୍ଟ ୟୁଜ୍ ହେଉଛି ଗୋ ସହିତ କିଛି ଆଡଜେକ୍ଟିଭର ୟୁଜ୍, ଆଉ ସେ ହେଉଛି ସ୍ପେସିଫିକ୍ ଆଡଜେକ୍ଟିଭ। ମାନେ ଯେମିତିକି go wrong, go bad, go well. ଯେତେବେଳେ ଆମର ସେଣ୍ଟେନ୍ସରେ ଆସିଯାଇଥାଏ, ତାହାର ଅର୍ଥ ହେଇଯାଇଥାଏ କୌଣସି ଜିନିଷ ଖରାପ ହେଇଯିବା କିମ୍ବା କୌଣସି ସ୍ଥିତି ଖରାପ ହେଇଯାଏ, ମାନେ କୌଣସି ଅବସ୍ଥା ଯେଉଁଟା ଆପଣ କହିପାରନ୍ତି। ଯେବେ କୌଣସି ସ୍ଥିତି, କୌଣସି ଜିନିଷର ସ୍ଥିତିରେ ପରିବର୍ତ୍ତନ ଆସିଯାଏ କିମ୍ବା ତାର ଯେଉଁଟା ଜିନିଷ ଖରାପ ହେଇଯାଏ କିମ୍ବା ସ୍ଥିତି ଖରାପ ହୁଏ, ତ ସେଠି ଆମେ go bad, go wrong, go well ଏମିତି ୟୁଜ୍ କରିଥାଉ। ସେଣ୍ଟେନ୍ସ ଆକର୍ଡିଂ ଆପଣ ଜାଣିପାରିବେ କେଉଁଠି ରଙ୍ଗ ୟୁଜ୍ କରିବେ, କେଉଁଠି ବ୍ୟାଡ୍ ୟୁଜ୍ କରିବେ, କେଉଁଠି ୱେଲ୍ ୟୁଜ୍ କରିବେ। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ଆପଣଙ୍କୁ ମୁଁ ପଚାରିଲି, "What's going on?" କ'ଣ ସବୁ ଚାଲିଛି, ମାନେ ତମ ଲାଇଫରେ ସବୁ କ'ଣ କ'ଣ ଚାଲିଛି, କେମିତି କ'ଣ ସବୁ ଅଛ, ବୁଝିପାରୁଛନ୍ତି? ମୁଁ ଏମିତି "How are you" ନ ପଚାରିକି ମୁଁ ପଚାରିଲି, "What's going on?" ତ ଆପଣ କ'ଣ ବୁଝିଲେ ଯେ ମ୍ୟାଡ଼ାମ୍ ପଚାରିବାକୁ ଚାହୁଁଛନ୍ତି କେମିତି କ'ଣ ସବୁ ଚାଲିଛି ବା ଆମେ କେମିତି ଅଛୁ। ତ ଆପଣ କହୁଛନ୍ତି, "ମ୍ୟାମ୍, ସବୁକିଛି ଠିକ୍ଠାକ୍ ଚାଲିଛି, ଲାଇଫରେ ତ ସବୁକିଛି ଠିକ୍ଠାକ୍ ଚାଲିଛି।" ତ ଆପଣ କ'ଣ କହିବେ? ଆପଣ କହିବେ ଏଭ୍ରିଥିଙ୍ଗ is, ହଁ ନା, ସବୁକିଛି ଠିକ୍ଠାକ୍ ଚାଲିଛି। Everything is going well, ma'am. Everything is going well, ma'am. ସବୁ କିଛି ଠିକ୍ଠାକ୍ ଚାଲିଛି ମ୍ୟାମ୍। ଆପଣ କ'ଣ କହିବେ କି "Everything is going bad"? ନାହିଁ, ଯଦି ଖରାପ ଚାଲିଛି ତ ବ୍ୟାଡ୍, ବଟ୍ ସବୁ କିଛି ଠିକ୍ଠାକ୍ ଚାଲିଛି ତ ଆପଣ ସେଣ୍ଟେନ୍ସ କହିବେ, "Everything is going well, ma'am." ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍, କ୍ଷୀର ଖରାପ ହେଇଯାଇଛି। କ୍ଷୀର ଖରାପ ହେଇଯାଇଛି ତ ଆମେ କହିବା the milk has gone bad. କ୍ଷୀର ଖରାପ ହେଇଯାଇଛି, the milk has gone bad. ଏଠି ଆପଣ ଟର୍ନ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ, ବୁଝିପାରୁଛନ୍ତି, ଅବସ୍ଥାରେ ପରିବର୍ତ୍ତନ ଆସିବା ପାଇଁ। ବଟ୍ ଯେହେତୁ ଆମେ ଗୋର ୟୁଜ୍ ଜାଣୁଛେ, ତ ମୁଁ ଏଠି ଗୋ ୱାର୍ଡ ୟୁଜ୍ କଲି। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ଏହାକୁ ଖାଅ ନାହିଁ, ଏହା ଖରାପ ହେଇଯାଇଛି। ଆପଣ କହୁଛନ୍ତି ଏଇଟା ଖାଅ ନାହିଁ, ଏହା ଖରାପ ହେଇଯାଇଛି। ତ ଆମେ ସେଣ୍ଟେନ୍ସ କ'ଣ କହିବା? ଏହାକୁ ଖାଅ ନାହିଁ ତ ଆମେ କହିବା "Don't eat it" ବା "Do not eat it." ଏହା ଖରାପ ହେଇଯାଇଛି, it has gone bad, है ନା? ଏହା ଖରାପ ହେଇଯାଇଛି, it has gone bad. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ବାଇକ୍ରେ କିଛି ଗଡ଼ବଡ଼ ହେଇଗଲା। ପିଲାମାନେ, ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି, ତ ଆମେ ଗୋର ସେକେଣ୍ଡ ଫର୍ମ ୟୁଜ୍ କରିବା ୱେଣ୍ଟ, है ନା? ସୋ ବାଇକ୍ରେ କିଛି ଗଡ଼ବଡ଼ ହେଇଗଲା ତ ଆମେ ସେଣ୍ଟେନ୍ସ କହିବା ସମଥିଙ୍ଗ ୱେଣ୍ଟ, है ନା? ୱେଣ୍ଟ ୟୁଜ୍ କରିବା, ରଙ୍ଗ ଆମେ ଏଠି ୱାର୍ଡ ୟୁଜ୍ କରିବା ପିଲାମାନେ। Something went wrong with the bike. ବାଇକ୍ରେ କିଛି ଗଡ଼ବଡ଼ ହେଇଗଲା, something went wrong with the bike. ଏଠି ଆମେ ରଙ୍ଗ ୱାର୍ଡ ୟୁଜ୍ କଲେ, ମାନେ ଗୋ ସହିତ ରଙ୍ଗ ୱାର୍ଡ ୟୁଜ୍ କଲେ। ବୁଝିପାରିଲେ ପିଲାମାନେ? କୋଉଠି ଆପଣ ୱେଲ୍ ୱାର୍ଡ ୟୁଜ୍ କଲେ, କୋଉଠି ବ୍ୟାଡ୍ ୱାର୍ଡ ୟୁଜ୍ କଲେ, କୋଉଠି ଆପଣ ରଙ୍ଗ ୱାର୍ଡ ୟୁଜ୍ କଲେ। ସୋ I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା ଆଉ ଗୋର ଆପଣ ସବୁତକ ୟୁଜ୍କୁ ଭଲ ଭାବରେ ବୁଝି ସାରିଛନ୍ତି ଆଉ ଆପଣଙ୍କର ଇଂଲିଶକୁ ଟିକେ ଉପର ଲେଭେଲକୁ ନେଇ ସାରିଛନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.